ଫେରିବେ ମହାକାଶଚାରୀ ସୁନିତା ଉଇଲିୟମ୍ସ, ଆରମ୍ଭ ହେଲା କାଉଣ୍ଟଡାଉନ୍। ସୁନିତାଙ୍କୁ ମହାକାଶରୁ ଫେରାଇ ଆଣିବା ପାଇଁ ଗଲା କ୍ରୁ 9। ସୁନିତା ଯାଇଥିବା ମହାକାଶଯାନ ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ଗତ 6 ଜୁନ୍ 2024ରୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଫସି ରହିଛନ୍ତି ସୁନିତା ଉଇଲିୟମ୍ସ ଏବଂ ତାଙ୍କ ସହଯୋଗୀ। ଦୀର୍ଘ ଦିନ ଧରି ମହାକାଶରେ ଫସି ରହିଥିବା ମହାକାଶଚାରୀ ସୁନିତାଙ୍କୁ ଫେରାଇ ଆଣିବା ପାଇଁ କ୍ରୁ 9 ଅଭିଯାନ ଆରମ୍ଭ ହୋଇଛି। ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ସେଣ୍ଟରରୁ ନାସାର କ୍ରୁ 9 ସଫଳତାର ସହ ଉତ୍କ୍ଷେପଣ ହୋଇଥିବା ନେଇ ସୂଚନା ଦେଇଛି ନାସା। ଆସନ୍ତା 30 ତାରିଖରେ ଭାରତୀୟ ସମୟ ଭୋର 3ଟା ସମୟରେ ଏହି ଯାନ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ଓହ୍ଲାଇବ। ଯାନରେ ଦୁଇଟି ସିଟ୍ ଫାଙ୍କା ରଖାଯାଇଛି। ନାସା ମହାକାଶଚାରୀ ନିକ୍ ହେଗ୍ ଏହି ମିଶନର ନେତୃତ୍ୱ ନେଉଥିବା ବେଳେ ରୁଷିଆର ମହାକାଶଚାରୀ ତାଙ୍କୁ ସହଯୋଗ କରୁଛନ୍ତି। ତେବେ ଆସନ୍ତା ବର୍ଷ ଫେବୃଆରୀରେ ସୁନିତା ପୃଥିବୀକୁ ଫେରିବେ। ଏହା ସହ କ୍ରୁ 9 ମିଶନ ଶେଷ ହେବ ବୋଲି ନାସା ସୂଚନା ଦେଇଛି। ତେବେ କ୍ରୁ 9 ଆସିବା ପୂର୍ବରୁ କୌଣସି ଜରୁରୀ ପରିସ୍ଥିତି ସୃଷ୍ଟି ହେଲେ କ୍ରୁ 8 କ୍ରାଡକ୍ କ୍ୟାପସୁଲ ବ୍ୟବହାର କରାଯିବ ବୋଲି ନାସା କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।